ସମ୍ବଲପୁରରୁ ଆସିଲି, ପଟିଆ ଯିବି। ମୋ ବସ୍ ବି ଚାଲୁନି। ଏପଟେ ବସ୍ ଆମର ଅଟୋ ବି କହୁଛନ୍ତି 300 ଟଙ୍କା ରିଜର୍ଭ କଲେ, ଆଉ ଏତେ ଟଙ୍କା ତ ଦେଇ ହେବନି। ତେଣୁ ମୁଁ ଅପେକ୍ଷା କରିଛି, କ'ଣ କରିବି ଆଉ।
16 ନମ୍ବର ଯାଉଛି, 20 ନମ୍ବର ଯାଉଛି, 12 ନମ୍ବର ଯାଉଛି, 27 ନମ୍ବର ଯାଉଛି, 23 ନମ୍ବର ଯାଉଛି। ତେଣୁ ଆମର ଟୋଟାଲ୍ ବସ୍ ଚାଲିଛି 13 ଖଣ୍ଡ ବସ୍ ଲୋକ, ହଁ, ସଟ୍‌ଡାଉନ୍ ପାଇଁ, 2 ଦିନ ସଟ୍‌ଡାଉନ୍ ପାଇଁ, ଲୋକଙ୍କ ସେବା ପାଇଁ। ଏବେ ଦେଖନ୍ତୁ, କିଛି ଲୋକ ବହୁତ କମ୍ ଯେହେତୁ, ତେଣୁ ଆମର ଷ୍ଟାଫ୍ ମାନେ, ଆମ ସାର୍ ମାନେ ଯାହା କହିଛନ୍ତି ଯେ ସମସ୍ତେ ପାସେଞ୍ଜର ଟିକେ ହେଲେ, 8-10 ଜଣ ପାସେଞ୍ଜର ହେଲେ ଗାଡ଼ି ଯିବ।
ତେଲ ପଇସା ମତଲବ ନାହିଁ। ଆମର ଯେଉଁ ସିଷ୍ଟମଟା ଅଛି, ଗୋଟେ 10 ଜଣ ହେଲେ ସାର୍ ଯାଇପାରିବ, ଆଉ ଜଣେ ଦୁଇ ଜଣଙ୍କୁ ସାର୍ ନେଇ ହେବ କି? ସେଇଥିପାଇଁ ସବୁ 20 ନମ୍ବର ଅଛି, 16 ନମ୍ବର ଅଛି, 12 ନମ୍ବର ଅଛି।
ଏଇଟା କୋଉଟା ଷ୍ଟେସନ, ଏୟାରପୋର୍ଟ ଆଉ ବସଷ୍ଟାଣ୍ଡ?
ଆଜ୍ଞା, କଟକ CDA ଆଉ ଖୋର୍ଦ୍ଧା, ନନ୍ଦନକାନନ। ଆମେ ତ ସାର୍ ସବୁ ରେଡ଼ି ଅଛୁ। ଲୋକ ଦେଖୁଛନ୍ତି ନାହାନ୍ତି, ଖାଁ ଖାଁ ସବୁଆଡ଼େ ଲାଗୁଛି ଆଉ।
ଗୋଟେ।